ଆଜି ମୁଁ ବନେଇବା ପାଇଁ ଯାଉଛି ଅଣ୍ଡା ବିରିୟାନୀ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଦରକାର। ପ୍ରଥମେ ମୁଁ ଏଇଠି ଇଣ୍ଡିଆ ଗେଟ୍ର ଚାଉଳକୁ ମୁଁ 2 କପ୍ ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଏଇଠି ମୋର ଅଣ୍ଡା ଆଉ ଆଳୁ, ତାକୁ ମୁଁ ସିଝେଇକି ନେଇଯାଇଛି। ଆଳୁକୁ ମୁଁ ବଏଲ୍ କରିଛି, ହାଫ୍ ବଏଲ୍, ଆଉ ଅଣ୍ଡାକୁ ମଧ୍ୟ ସିଝେଇ ନେଇଯାଇଛି। ଆଉ ଏଇଠି ମୋର ଗୁଣ୍ଡ ମସଲା ଏଇଠି ରଖିଛି, ଜିରା ପାଉଡର, ବ୍ଲାକ୍ ପେପର ପାଉଡର, ଏଇଠି ମୁଁ ରଖିଛି ଧନିଆ ପାଉଡର, ଚିଲି ପାଉଡର, ହଳଦୀ ପାଉଡର। ତା ପାଇଁ ଏଇଠି ଅଦା ରସୁଣର ପେଷ୍ଟ, ଏଇଠି ରଖିଛି ତେଜପତ୍ର, ଗୁଲକି, ଜିରା, ଲବଙ୍ଗ, ଆଉ ଏଇଠି କଞ୍ଚା ଲଙ୍କା, ପିଆଜ, ଆଉ ଏଇଠି ଆବଶ୍ୟକ ହିସାବରେ ଲୁଣ। ଏଇଠି ମୁଁ ରଖିଛି ଟମାଟର, କଞ୍ଚା ଲଙ୍କାକୁ ପେଷ୍ଟ କରିକି। ଏଇଠି ମୁଁ ଦହିକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ବିରିୟାନୀ ମସଲା, ଆଉ ଏଇଠି ମୋର କ୍ଷୀରରେ କେଶର ଟିକେ ପକେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ମୁଁ ଏଇଟା ଏବେ ବସେଇ ନେବି। ମୁଁ ଏଇଠି ଏଡ଼୍ କରିନେଇଛି କିଛି ତେଲ, ସେଠି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏଇଠି ପକେଇ ନେଇଛି। ଏବେ ମୁଁ ଏଇଠି ଦେଇଦେଲି ଚାଉଳକୁ। ଏବେ ମୁଁ ବସେଇ ନେଲି ମୋର ଭାତଟାକୁ। ଏବେ ମୁଁ ହାଫ୍ ବଏଲ୍ କରିବି ତାକୁ, 80% ପାଖାପାଖି ମୁଁ କରିବି। ମୋର 80% ପାଖାପାଖି ମୋତେ ଦରକାର। ଦେଖନ୍ତୁ, ମୁଁ ଏବେ ପିଆଜକୁ କଢ଼େଇରେ ଦେଇଦେଲି, ୟାକୁ ବ୍ରାଉନ୍ ଫ୍ରାଏ କରିନେବି। ମୋତେ ପିଆଜ ଭଜା ବିରିୟାନୀ ଦରକାର। ଅଣ୍ଡା ବିରିୟାନୀରେ ପିଆଜ ଭଜା ଉପରେ ଦେବା ପାଇଁ ତାର ଗାର୍ନିସିଂ ଭଲ ଆସେ। ଦେଖନ୍ତୁ, ମୁଁ ଏମିତି 80% ପାଖାପାଖି ମୁଁ ବଏଲ୍ କରିନେଇଛି ଆଉ ୟାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ନେଇଛି। ପିଆଜକୁ ମୁଁ ଏମିତି ଭଲ ଭାବରେ କ୍ରିସ୍ପି ପରିକା ଫ୍ରାଏକୁ ମୁଁ କରିନେଇଛି ପିଆଜକୁ, ଦେଖନ୍ତୁ। ତାପରେ ମୁଁ ଏଇଠି ଅଣ୍ଡା ଆଉ ଆଳୁକୁ ମଧ୍ୟ ଫ୍ରାଏ କରିନେଇଛି ଟିକେ ହଳଦୀ ଦେଇକି। ତାପରେ ମୁଁ ଏବେ ଗୁଣ୍ଡ ମସଲାକୁ ଟିକେ ପାଣି ନେଇକି ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ସେ ଅଣ୍ଡା ଆଉ ଆଳୁ ଯେଉଁଥିରେ ଭାଜିଥିଲି, ସେଇଥିରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଏବେ ମୁଁ ଟିକେ ଚିନି ତେଲରେ ଦେଇଦେଇଛି। ବର୍ତ୍ତମାନ ଏବେ ମୁଁ ଟିକେ ଦେବି ଗୋଲମରିଚ କିଛି, ଗୋଟେ ତେଜପତ୍ର, ହାଫ୍ ତେଜପତ୍ର, କିଛି ପିଆଜ। ଏଇଠି ମୁଁ ଗୁଣ୍ଡ ମସଲା ଗୁଡ଼ିକ ଏଇଠି ଟିକେ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଇଠି 3 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଇଛି। ୟାକୁ ମୁଁ ଏବେ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋ ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ମୁଁ ବର୍ତ୍ତମାନ ଗୁଣ୍ଡ ମସଲା ମୁଁ ଏଠି ଢାଳି ନେବି। ଏଇଠି ମୁଁ ଟିକେ ବିରିୟାନୀ ମସଲା ପକେଇ ନେଉଛି। ଦେଖନ୍ତୁ, ମୋର ତରକାରୀ ଭଲ କଲର୍ ଆସିଗଲାଣି। ମୁଁ ଏବେ ଏଡ଼୍ କରିନେବି ଟମାଟରର ପ୍ୟୁରି। ୟାକୁ ମୁଁ ଏବେ ଗୋଟେ ମିନିଟ୍ କଷି ନେବି। ମୁଁ ଜଷ୍ଟ ଏଇଠି ଟିକେ ପାଣି ଏଡ଼୍ କରିନେଇଛି। ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଏଡ଼୍ କରିନେବି। ଦେଖନ୍ତୁ, ମୋର ତରକାରୀର କେତେ ସୁନ୍ଦର କଲର୍ ଆସିଗଲାଣି, ସାଇଡ଼ରେ ତେଲ ମଧ୍ୟ ଛାଡ଼ିଲାଣି। ମୁଁ ଏବେ ଆଳୁକୁ ପକେଇଦେବି, ତାପରେ ଅଣ୍ଡା। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଏଡ଼୍ କରିନେଇଛି, ଅଣ୍ଡାକୁ ମୁଁ ଏଇଥିରେ ଦେଇନି, ନହେଲେ ମୋ ଆଳୁ ଅଣ୍ଡା ଭାଙ୍ଗିବାର ଚାନ୍ସେସ୍ ଥାଏ। ଟିକେ ମୁଁ ୟାକୁ କଷି ନେବି ଭଲ ଭାବରେ।
ମୁଁ ଏବେ ଏଇଥିରେ ଦହି ଫେଣ୍ଟି ରଖିଥିବା ଦହି ଆଉ ପିଆଜକୁ, କିଛି ପିଆଜ ଭଜା ଆଉ ଦହି ମୁଁ ଏଥିରେ ପେଷ୍ଟ କରିନେବି। ଆଉ କିଛି ପିଆଜ ମୁଁ ରଖିନେଇଛି, ପିଆଜ ଭଜା। ଦେଖନ୍ତୁ, ୟାର କଲର୍ ବହୁତ ସୁନ୍ଦର ହେଇ ଆସିଲାଣି। ମୁଁ ଏବେ ଏଡ଼୍ କରିନେବି ପିଆଜକୁ ଯେଉଁ ଭାଜିକି ରଖିଥିଲି ଆଉ ଦହି, ତାର ମୁଁ ପେଷ୍ଟ କରିନେଇଛି। ଦେଖନ୍ତୁ, ଏବେ ମୁଁ ଅଣ୍ଡାକୁ ମଧ୍ୟ ଏଡ଼୍ କରିନେଲି। ଦହିର ପେଷ୍ଟଟାକୁ ଦେଇକି ମୁଁ ଏବେ ଅଣ୍ଡାଟାକୁ ମଧ୍ୟ ଏଥିରେ ମସଲାରେ ଦେଇଦେଲି। ଏଇଠି ମୁଁ କିଛି କଞ୍ଚା ଲଙ୍କା, ମୁଁ ଏଇଠି ଟିକେ ଚିନି ଏଡ଼୍ କରିନେଲି। ଚିନି ଏଡ଼୍ କରିବା ଦ୍ୱାରା ମୋର ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗରମ ମସଲା ମଧ୍ୟ ମୁଁ ଟିକେ ଏଡ଼୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାର କଷା ବହୁତ ହି ବଢ଼ିଆ ହେଇଛି। ବର୍ତ୍ତମାନ ୟାର କାମ ସରିଗଲା। ୟାକୁ ଏବେ ମୁଁ ଦମ୍ ଲଗେଇବି। ମୁଁ ଏଇଠି ପ୍ରଥମେ ପ୍ରେସର କୁକର୍ ଏଇଠି ବସେଇ ନେଇଛି ଦମ୍ ଲଗାଇବା ପାଇଁ। ପ୍ରଥମେ ମୁଁ ଘିଅ ନେଇଯିବି। ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ଘିଅ ପକେଇ ନେଇଛି। ଏବେ ମୁଁ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଭାତ, ମୋର ବାସମତୀ ରାଇସ୍କୁ ପ୍ରଥମେ ମୁଁ ଦେଇଦେଇଛି। ଫାଷ୍ଟ ମୁଁ ଅଣ୍ଡା ଦେଲି ଗ୍ରେଭି, ତାପରେ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ତାପରେ ମୁଁ ଏଇଠି ଦେଇଦେଉଛି ମୋର ଏଇଠି ମୁଁ ଫ୍ରାଏ ପିଆଜ ରଖିଥିବା ମୋର ପିଆଜ ଭଜା ପିଆଜ ଆଉ କଞ୍ଚା ଲଙ୍କା, ଆଉ ମୁଁ ଏଇଠି କରିନେବି କେଶର ଆଉ କ୍ଷୀରକୁ ମୁଁ ଏଇଠି ରଖିଥିଲି, ଏଇଠି ମୁଁ ଟିକେ ଦେଇଦେବି। ତାପରେ ଏଇଠି ମୁଁ ବିରିୟାନୀ ମସଲା ଦେଇଦେବି। ବିରିୟାନୀ ମସଲାକୁ ମୁଁ ଏଇଠି ଏଡ଼୍ କରିନେଲି। ଏବେ ମୁଁ ଟିକେ ଘିଅ ଏଇଠି ଦେଇଦେବି। ବର୍ତ୍ତମାନ ମୋର ଲୋ ଫ୍ଲେମ୍ରେ ମୁଁ ତାୱା ଉପରେ ବସେଇ ନେବି ମୋ ପ୍ରେସର କୁକରକୁ 5 ମିନିଟ୍, 5 ମିନିଟ୍ରୁ 7 ମିନିଟ୍। ବର୍ତ୍ତମାନ ମୋର ଏଗ୍ ବିରିୟାନୀ କମ୍ପ୍ଲିଟ୍। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି ଆଉ ଘରୋଇ ପଦ୍ଧତିରେ ମୁଁ କରିଛି। ଆପଣ ଚାହିଁଲେ ନିଶ୍ଚୟ କରିପାରିବେ। ବହୁତ ସିମ୍ପଲ୍ ଷ୍ଟାଇଲରେ ହିଁ ମୁଁ କରିକି ଦେଖେଇଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, thank you.